Reporters Today, Odisha's fastest growing web news channel.
Rahama ମକର ମେଳାରେ ଗାଡ଼ି ଷ୍ଟାଣ୍ଡକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମୁହାଁମୁହିଁ, ଘଟଣାସ୍ଥଳରେ ଉତ୍ତେଜନା। ପ୍ରତିବର୍ଷ ପରି ମକର ସଂକ୍ରାନ୍ତି ଉପଲକ୍ଷେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାଠାରେ ମକର ମେଳା ଆୟୋଜନ କରାଯାଇଥାଏ। ଏହି ମେଳା ପାଇଁ ଏକ କମିଟି ମଧ୍ୟ ଗଢ଼ାଯାଇଥାଏ। କମିଟି ମାଧ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବ୍ୟବସାୟୀମାନେ ଆସି ବ୍ୟବସାୟୀ ଉଦ୍ଦେଶ୍ୟରେ ଦୋକାନ ଖୋଲିଥାନ୍ତି। ସେପରି ମେଳାକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନଙ୍କ ଗାଡ଼ିକୁ ସୁରକ୍ଷିତ ରଖିବା ପାଇଁ ଗାଡ଼ି ଷ୍ଟାଣ୍ଡ କରାଯାଇଥାଏ। ହେଲେ ଚଳିତ ବର୍ଷ ସ୍ଥାନୀୟ ତାଳପଡ଼ା ଅଞ୍ଚଳର କିଛି ଯୁବକ ଗାଡ଼ି ଷ୍ଟାଣ୍ଡ କରିଥିବା ବେଳେ ମେଳାର ଅନ୍ୟ ଏକ ପାର୍ଶ୍ୱରେ ରାହାମା ସାଇକୋଲ ଗ୍ରାମର କିଛି ଯୁବକ ଷ୍ଟାଣ୍ଡ କରିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ। ଗତକାଲି ମକର ମେଳାକୁ ଯାତ୍ରା ଦେଖିବା ପାଇଁ ଆସିଥିବା ଯାତ୍ରୀମାନେ ସାଇଲୋ ଗ୍ରାମର ଯୁବକ କରିଥିବା ଷ୍ଟାଣ୍ଡରେ ଗାଡ଼ି ରଖିଥିଲେ। ହେଲେ ବିଳମ୍ବିତ ରାତିରେ ତାଳପଡ଼ା ଅଞ୍ଚଳର କିଛି ଯୁବକମାନେ ଷ୍ଟାଣ୍ଡରେ ଥିବା ଗାଡ଼ିଗୁଡ଼ିକୁ ଭଙ୍ଗାରୁଜା କରିବା ସହ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବା ବେଳେ ରାହାମାରୁ ଏରସମା ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଛନ୍ତି। ତେବେ ଏହାକୁ ନେଇ ଘଟଣାସ୍ଥଳରେ ସାଇଲୋ ଗ୍ରାମର ସରପଞ୍ଚ ପହଞ୍ଚିବା ସହ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ଦେଖିବାକୁ ବାକି ରହିଲା, ଏହି ମେଳାକୁ ଦେଖିବା ପାଇଁ ଆସୁଥିବା ଯାତ୍ରୀମାନଙ୍କ ହୋଇଥିବା କ୍ଷତିକୁ ନେଇ ସାଧାରଣ ନିନ୍ଦା କରାଯିବା ପରେ ଉଭୟ ପକ୍ଷରୁ ବୈଠକ ବସି ଯାତ୍ରୀଙ୍କ ହୋଇଥିବା କ୍ଷତିକୁ ଭରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମକର ଯାତ୍ରା ସରିବା ପରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବିବାଦର ସମାଧାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନାଇଁ, ଦୁଇ ପଞ୍ଚାୟତ ମଧ୍ୟରେ ଗଣ୍ଡଗୋଳ ସେମିତି ଯଦି ବି ଆମର ହେଇଥିଲା, ସମାଧାନ ଆଜି ହେଇଗଲା। କିନ୍ତୁ ଯେଉଁମାନେ ଭୁଲ କରିଛନ୍ତି, ସେମାନଙ୍କୁ ପନିସମେଣ୍ଟ ହିଁ ମିଳୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ଗ୍ରହଣ କରାଯାଉ। ଆମର ମକର କମିଟି ଆଜି ଆମକୁ ବହୁତ ଭଲ ସାନ୍ତ୍ୱନା ବି ଦେଇଛନ୍ତି। ଯେଉଁମାନେ ଦୂର ଦୂରାନ୍ତରୁ ଆସିଥିଲେ, ସେମାନଙ୍କର ଗାଡ଼ି ଯେଉଁ ଖରାପ ହେଇଛି, ଆଜି ଯାହା ତାଙ୍କର କ୍ଷୟକ୍ଷତି ହେଇଛି, ଆମେ ସେଇଟାକୁ ପୂରଣ କଲୁ। ସେମାନେ ବି ଖୁସି, ସମସ୍ତେ ଦୁଇ ପଞ୍ଚାୟତ ଖୁସି। କିନ୍ତୁ ଯେଉଁମାନେ ଏ ଭୁଲ କାମ କରିଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗଣ୍ଡଗୋଳ ତ ମାନେ ଆମ କମିଟି ତରଫରୁ କିଛି ହେଇନି। ଏଇଟା ଆକ୍ଚୁଆଲି ଗୋଟେ ନିର୍ଦ୍ଦିଷ୍ଟ କିଛି ପିଲା ଆଉ ଆମର ଏମାନଙ୍କ ଭାଷାରେ ମାନେ ଆର ସାଇକେଲ ଷ୍ଟାଣ୍ଡର ପିଲାମାନେ କିଛି ମାନେ ଏଇ ଉଶୃଙ୍ଖଳିତ ପିଲାକୁ ଭଙ୍ଗାଭଙ୍ଗି କରିଥିଲେ। ଯେହେତୁ ଆମେ କମିଟିକୁ ବସି ଦୁଇ ଭଦ୍ରଲୋକଙ୍କ ଉପସ୍ଥିତିରେ ଆଲୋଚନା କରାଗଲା, ମୁଁ ଆମ କମିଟି ବିଚାର କଲା ଯେ ଯେଉଁମାନେ ଏଠିକି ଆସିଛନ୍ତି, ସେମାନେ ହେଉଛନ୍ତି ମକରର ଅତିଥି। ତେଣୁ ସେମାନଙ୍କୁ ଯଦି ଏଠି କିଛି କୌଣସି ତାଙ୍କ ଉପରେ ତାଙ୍କର କିଛି ଅସୁବିଧା ହେଇଛି, ତାଙ୍କ ଗାଡ଼ି ଭଙ୍ଗା ହେଇଛି, କମିଟି ଆ ପାଇଁ ଦାୟୀ ରହିଲା। କମିଟି ଇମିଡ଼ିଏଟ୍ ସେମାନଙ୍କର ଗାଡ଼ି ଘୋଡ଼ା ସବୁ ମରାମତି କରି ବିଦା କରିବ। ଏବଂ ଆମେ ବି ଦୃଢ଼ ମାନେ ଭାବରେ ପୋଲିସକୁ ଜଣାଉଛୁ, ଯେଉଁମାନେ ଏଭଳି ଗଣ୍ଡଗୋଳ କରିଛନ୍ତି, ଏଭଳି ବିଶୃଙ୍ଖଳା ଆଚରଣ କରିଛନ୍ତି ଏ ଅଞ୍ଚଳରେ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆମେ ପୋଲିସକୁ ମଧ୍ୟ ଲିଖିତ ଦେବୁ। ତେଣୁ ଆଜିର ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି ରାସ୍ତାକୁ ଉଠିଲା ଏବଂ ଆଗାମୀ ଦିନରେ ଏହା କିଭଳି ଶାନ୍ତିଶୃଙ୍ଖଳା ଭାବରେ ହେବ, ସେ ପାଇଁ ଆମେ ଯଥେଷ୍ଟ ଯତ୍ନବାନ ହେଉଛୁ।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।